ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ସୁନ୍ଦର ଜୋରଦାରିଆ ବୋବାଲିଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ।
ଆମେ ମଧ୍ୟ ଭଲରେ ଅଛୁ ଆଉ ଖୁସିରେ ଅଛୁ।
ତ ଚାଲନ୍ତୁ, ଭିଡ଼ିଓ ଏବେ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଦବାଇ ଦିଅନ୍ତୁ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଯିବ।
ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନୋଟିଫିକେସନ ପହଞ୍ଚିଯିବ।
ତ ଚାଲନ୍ତୁ, ଆଜିର ମେନୁ ସବୁ କ'ଣ ଅଛି।
ତା ଆଗରୁ କହି ରଖୁଛି, ମୋ ଚ୍ୟାନେଲ ନାଁଟା ହେଉଛି ପ୍ରଦୀପ ପ୍ରଜ୍ଞା ଇଟିଂ ଚ୍ୟାନେଲ। ମନେ ରହିଲା?
ଜମାରୁ ଭୁଲିବେନି, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିବେ। ଏବେ ଆମେ ଖାଇବାର
ତ ଦେଖନ୍ତୁ, ଆଜିର ଆଇଟମ୍ ସବୁ କ'ଣ କ'ଣ ହେଇଛି। ଆଜିର ଆଇଟମ୍ ହେଇଛି ଆମର ଉଷୁନା ଭାତ, ଏଗୁଡ଼ିକ କ'ଣ?
ସୋୟାବିନ୍ କଷା।
ସୋୟାବିନ୍ ବଢ଼ି କଷା, ତା ସାଙ୍ଗକୁ ମୂଳା ଆଉ ବିମ୍ ଭଜା।
ଭଜା।
ଏଠି ଅଛି ପାମ୍ପଡ଼।
ଏଠି ଅଛି ଗୋଟା କାକୁଡ଼ି।
କାକୁଡ଼ି। ଏଠି ତାର ମାମାର ଦେଖିପାରୁଥିବେ।
ପାଗ।
ପାଗ।
ଆଉ ତେତୁଲି ପାଗ ଟିକେ କରିବା। ସେଥିରେ ପଡ଼ିଛି ସୋରିଷ ତେଲ, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା। କ'ଣ ଲୋ, ଢାଳିଗଲା?
ପାଣିଟା ଲୋ।
ତମ କାକୁଡ଼ିଟା ସେପଟକୁ ନେଇଯାଅ।
କାହିଁକି? ମୋ ସେଇଠି, ମୋର ଏଇଠି ରହିବ।
ଜବରଦସ୍ତିଆ କଥା। ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆଉ ତ ଆଇଁଷ ଫାଇଁଷ କିଛି ଖିଆ ହବନି, ଏ ସାଧା ଯାହା ଯେମିତି କରି ଖାଇବା।
ମୋର ଏଇଠି ରହିବ।
ଆଉ ମୋର ଟିକେ ଭାତରେ ଟିକେ ଖଟା ନହେଲେ। ଆଗେ ଟିକେ ପାଣି ଦେଇଦେବା। ସୋରିଷ ତେଲ ପଡ଼ିଛି, ପୁରା ଆଚାର ପକା ଲାଗିବ। ସୋରିଷ ତେଲ, କଞ୍ଚା ଏ ଯୋଉ ସୋରିଷ ତେଲ, ଜିରା ଗୁଣ୍ଡା, ଲଙ୍କା ଗୁଣ୍ଡା, ରସୁଣ ଆଉ ତେନ୍ତୁଲି ଲୁଣ।
ଆଉ ମୋର ଏଇଠି କିଏ ଦଳିବ?
ତମର କ'ଣ ଦଳା ହବ? ତମେ ମନା କଲ।
ଲଙ୍କା ଦଳିବୁନି?
ତମେ ଖାଇବନି?
ହଉ।
ନ ଖାଅ।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଇଏ ହେଉଛି ବିମ୍ ଆଳୁ ଆଉ ମାନେ ଆଳୁ ଏମିତି ନେଇଯିବା।
ବଡ଼ି ଦି ଖଣ୍ଡ ଏଇଠି ରଖିଦେବା, ଧରିକିରି ଖାଇଦେବା।
ପୁରା ନାଇସ୍। ଖାଇବା ଏ ୱାନ୍ ନା କଣ? ଲଙ୍କା ଖାଇଛ? ଖାଅ ଖାଅ, ଖାଉନ।
ଲୁଣ ଦେଲ?
ଏଇଟା।
ଏ ଭାତ ଟିକେ ଛିଞ୍ଚିଆ।
ହବ ସାର୍, ବହୁତ ଲୁଣ ଖାଆନ୍ତି, ହାଡ଼ ପାପରା ହେଇଯିବ।
ମୁଁ ଷ୍ଟ୍ରଙ୍ଗ କରି ରଖିଯିବା, ତାପରେ ହବନି।
ଜିମ୍ ଫିମ୍ ଯାଇ ପଡ଼ିବନି ନା କଣ? ଛୋଟ ଛୋଟ ସୋୟାବିନ୍ ବଢ଼ିଆ ଲାଗୁଛି। ତମେ କିଛି କହୁନ।
ମୁଁ କହୁଛି, କେମିତି ଲାଗୁଛି?
ହଁ, ଭାତ ନହେଲେ ଉଠିଯିବ।
ହଁ ନା ମ।
ଖାଉନ।
ନା, ରାଗ।
ଦେହ ପୁରା ଶିଶିର ହେଇଯାଉଛି। ଆଉ ମୋର ଗୋଟେ କାକୁଡ଼ି ଛାଣି ଦୁଇଟା କାକୁଡ଼ି ଖାଇସାରିଲେ।
ଆଉ
ଆମ ଘରେ ଏକମାତ୍ର ମୁଁ ରାଗ ଅଧିକ ଖାଏ।
ନଈ ଭାଙ୍ଗି ନାହିଁ?
ନା ବା, ମୋର ବନ୍ଧ ଦିଆହେଇଛି। ବନ୍ଧ ଏତେ ସବୁ ଭାଙ୍ଗିବନି, ମାଛ ଗୁରା ଖେଳୁଛନ୍ତି।
ସାର୍ ପୁରା ବନ୍ଧ ଦିଆଯାଇଛି।
ଭାଙ୍ଗିଦେବା ଏଥର।
ମୁଁ କେତେବେଳେ ଭାଙ୍ଗିସାରିଲି?
ତ ଭାତ ଅଧିକା ଦେଇଦେଇଛ। ହଁ, ମୁଁ ଖାଇପାରୁନି।
ନା ନା।
ହୁଁ।
ମାଛ ଖେଳୁଛନ୍ତି, ଦେଇକି ତରକାରୀ କରି ଖାଇତ।
କାର୍ତ୍ତିକ ମାସ କଣ ତୋ ପାଇଁ ଆମେ ଖାଇପାରୁନୁ। ଗୋଟେ ମାସ ଛାଡ଼ିବାକୁ ପଡ଼ିଲା, ଓଷା କରିଛ।
ସ୍ତ୍ରୀ ମାନଙ୍କ ପାଇଁ ସ୍ୱାମୀ ମାନେ ଚୁଟି ଦେଇ ଦେଉଛନ୍ତି, ନଡା ହେଇ ପଡୁଛନ୍ତି, କିନ୍ତୁ ମୋ ପାଇଁ ଆଇଁଷ ଟିକେ ଛାଡ଼ି ପାରୁନାହାନ୍ତି।
ଛାଡ଼ିଛି ନା ଛାଡ଼ିନି? ଛାଡ଼ି ପାରୁନି କଣ? ଛାଡ଼ିଛି କହ। ହଁ, ଛାଡ଼ିଛି।
ବିଧା ମାରି ପଣସ ପଚରେ କେମିତି ଲାଗେ? ଆଙ୍କର ଆଇଁଷ ଛାଡ଼ିବାଟା ସେଇଆ ଠିକ ନା ନାଇଁ?
ପାମ୍ପଡ଼ ସରିଗଲା।
ଆମର ତ ଧାର ନେଇ ଦେଇଥାଅ, ନିଅ। ପାମ୍ପଡ଼ ଏମିତି ଚୁନା କରି ଭାତରେ ପକେଇ ଦେଇକି।
ଆମର ଏତେ ଭାତ ଦେଇଦେଇଛି, ମୁଁ ଖାଇପାରୁନି ଆଜି।
ଖାଇବ ନା?
ଦେଖୁଛ ନା? ବନ୍ଧ ଭାଙ୍ଗିଦେଲି।
ମୁଁ ଭଜା ଗୋଳେଇ ଦେଲି। ଆଉ ଟିକେ ତରକାରୀ ଆଣିବା, ବେଲା ଥୁଆ ହେଇଛି ଏଇଠି। ତରକାରୀ।
ହୁଁ, ଅଳ୍ପ ଦିନ ତ ଭାତ ଖାଇବିନି। ଭାତ ଦେଇଦେଇଛ ଦିଅ। ଭାତ କିନ୍ତୁ ଖାଇବିନି।
ଖାଇବ?
ଖାଇପାରିବିନି।
ଖାଇବ ନା?
ନା ନା, ଭାତ ଖାଇପାରିବିନି। ହୁଁ।
ଭାତ ଛାଡ଼ନ୍ତି ନାହିଁ, ତମେ ଖାଇବ। ମୁଁ ଯେତେବେଳେ ଖାଏ, ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଏ। ମୋର ସେ ଅଭ୍ୟାସ ନାହିଁ ଅନ୍ନ ଛାଡ଼ିଆ।
ହଉ।
ମା ଅନ୍ନଦାତ୍ରୀ ସନ୍ତୁଷ୍ଟ।
ମୋ ପୁଅ ଶୋଇଛି, ଡାକିଦେବି, ଖାଇବ।
ହଁ।
ହୁଁ, ମୋ ପାଖରେ ବି ଅଛି ଗୋଟେ ଆଇଡ଼ିଆ।
ବାପା ଖାଇପାରିଲେନି?
ହୁଁ।
ନା।
ଖାଉଛୁ ନା?
କାକୁଡ଼ି ଯାଉନ।
ଖାଇଦେଲୁ?
ହଁ।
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 ତ ଆଇଲୁନି?
କାହିଁକି?
ହେଇବା ତ ଆଇଲୁନି ତ।
ତମ ବାପା ନେଲ।
ହଉ, ପାପଡ଼ ନେଲି ତ କାକୁଡ଼ି ନେଇଯିବୁ।
ହଁ।
ପକା ଲାଗିଥିବ ଆଉ ଆଇଛୁ ଗାଁରୁ ଆଉ।
ଆଉ ପାପଡ଼ ନେବେ।
ତୁ ନିଜେ କହିଲୁ ମୋଠୁ ଧାର ନେଇଯାଅ, ମୁଁ ତୋତେ କହିଲି ମୁଁ କାକୁଡ଼ି ନେଇଯା।
ଆଉ ତମେ ସବୁ ଖାଇଦେବ।
ଦେଖିପାରୁଛୁ, ଆମେ ଆଉ ଖାଇପାରିବୁନି। ଏତିକି ଖାଇବି, ଆଉ ଖାଇବିନି। ରାଗିବୁନି। ଆଁ, ମୋ ପୁଅ ଖାଇବ ଉଠିଲେ।
ସବୁ ସବୁ ସଫା କରିବ। ମୁଁ କାହିଁ ସଫା କରୁଛି? ହୁଁ।
ମୁଁ ଏତିକି ଖାଇବି, ମୁଁ ଯାଉନି।
ଏମିତି ଧରିକି ଏନ୍ତା।
ଖା, ତୁ ଖା। ତୁ ଖା, ମୁଁ ବଇଛି। ବଢ଼ିଆ ହେଇଛି। ଛୋଟ ଛୋଟ ସୋୟାବିନ୍ ମସ୍ତ ଲାଗୁଛି, ବଡ଼ ବଡ଼ ଟେଷ୍ଟ ନଥାଏ। ଦେଖିଲୁ ନା, ହାକୁଡ଼ି ହେଲା, ଓଭରଲୋଡ଼ ହାକୁଡ଼ିଟା।
ମାଛ ଗୁଡ଼ା ଖେଳୁଥିଲେ, ଖାଇଲନି?
କାର୍ତ୍ତିକ ମାସ ଛାଡ଼ିଦେଲି। ଆମେ ଦାନ କଲି ନା, ମାନେ ଦାନ ବେଳେ ହରିଶ୍ଚନ୍ଦ୍ର।
ଭଗବାନ।
ଦୟା ମାଛମାନଙ୍କ ଉପରେ।
ହଁ।
କହିଛି ବଗ ବଗ ତ କାର୍ତ୍ତିକ ମାସ ଆଇଁଷ ଛାଡ଼ିଦିଏ ଆଉ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋର ଥାଳି ପୁରା ସଫା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ଥାଳିରେ କେତେ ଭାତ ଅଛି। ମୋ ଥାଳି ଆଉ ଅଧଘଣ୍ଟା ପରେ ସଫା ହେଇଯିବ। କ'ଣ ପାଇଁ କହିଲେ? ମୁଁ ବଟକରା ଶୋଇଛି, ଉଠିଲା ପରେ ଗୋଟାକ କରିକି ଟ୍ୟୁସନ୍ ଗୋ।
ବଟକରା ଉଠିଲେ
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।
ତ ରହୁଛୁ, ପୁଣି ଦେଖା ପଡ଼େ ସୁନ୍ଦର ଜୋରଦାର ବୋବାଲିଆ ଭିଡ଼ିଓରେ।